ମାଛ ଶୂନ୍ୟ ହୋଇଗଲା ଅନୁଗୁଳର ପରଙ୍ଗ ଡ୍ୟାମ୍। ଗତ 5 ଦିନ ହେଲା ଡ୍ୟାମ୍ରେ ମାଛ ମଡ଼କ ଜାରି ରହିଛି। ପରୀକ୍ଷା ପାଇଁ ଏତେ ବଡ଼ ଜଳଭଣ୍ଡାରରୁ ଗୋଟେ ଜିଅନ୍ତା ମାଛଟିଏ ବି ମିଳିଲାନି। ଭୁବନେଶ୍ୱର ସ୍ଥିତ Central Institute of Fresh Water Aquaculture ଅର୍ଥାତ୍ ସିଫାର ଏକ ବୈଜ୍ଞାନିକ ଟିମ୍ ଆଜି ପରଙ୍ଗ ଡ୍ୟାମ୍ରେ ପହଞ୍ଚିଥିଲେ। ପାଣିର ମାନ ଏବଂ ମାଛ ମୃତ୍ୟୁର କାରଣ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ପରୀକ୍ଷା ପାଇଁ ଜିଅନ୍ତା ମାଛ ଆବଶ୍ୟକ, ତେଣୁ ମତ୍ସ୍ୟଜୀବୀମାନେ ଡଙ୍ଗାରେ ଭିତରକୁ ଯାଇ ବଡ଼ ମାଛଟିଏ ଧରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ମିଳିଲାନି। ଶେଷରେ ଦୁଇଟି ଛୋଟ ଛୋଟ ଜିଅନ୍ତା ମାଛ ଧରାଯାଇଛି। ସିଫାର ବୈଜ୍ଞାନିକଙ୍କ କହିବା ଅନୁସାରେ ପରଙ୍ଗ ଡ୍ୟାମ୍ରେ କାହିଁକି ଏଭଳି ମାଛ ମଡ଼କ ପଡ଼ିଲା ତାର କାରଣ ଜାଣିବାକୁ ପାଣି ଓ ମାଛ ନମୁନା ସଂଗ୍ରହ କରାଯାଇଛି। 3ରୁ 4 ଦିନ ଭିତରେ ରିପୋର୍ଟ ଆସିବା ପରେ ମୃତ୍ୟୁ ବା ମାଛ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ। ସେଭଳି ଆଜି ଅନୁଗୁଳ କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ସେ କହିଛନ୍ତି, ଏବେ ମତ୍ସ୍ୟ ବିଭାଗ, କୃଷି ବିଭାଗ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଟିମ୍ ପାଣି ନମୁନା ପରୀକ୍ଷା ପାଇଁ ନେଇଛନ୍ତି। ସେମାନଙ୍କ ରିପୋର୍ଟ ଆସିବା ପରେ ଜଣାପଡ଼ିବ କେଉଁ କାରଣରୁ ବିଷାକ୍ତ ହୋଇଛି ପରଙ୍ଗ ଡ୍ୟାମ୍। ଏହାପରେ ଡ୍ୟାମ୍ ପାଣିକୁ ବିଶୁଦ୍ଧ କରିବାକୁ ଆବଶ୍ୟକ ପଦକ୍ଷେପ ନିଆଯିବ। ଏପଟେ ଡ୍ୟାମ୍ ମାଛ ଶୂନ୍ୟ ହେବା ପରେ ଜୀବନ ଜୀବିକା ନେଇ ଚିନ୍ତାରେ ପଡ଼ିଛନ୍ତି ମତ୍ସ୍ୟଜୀବୀ।
ସାଇଣ୍ଟିଫିକାଲି ମୁଁ କହିବି, ମାଛ ଗୋଟେ ଜଳୀୟ ଜୀବ। ତେଣୁ ସିଏ ଯେତେବେଳେ ପାଣିରେ ରହୁଛି, ପାଣିରେ ୱାଟର କେମିଷ୍ଟ୍ରି ବହୁତ ଡାଇନାମିକ୍। ଏଇଠି ଆମେ ତାକୁ ତାର ଲଜିଷ୍ଟିକ୍ କନକ୍ଲୁଜନ୍ ଏବେ ଆମେ ଦେଖିକି କହିପାରିବିନି। ବହୁତ ଗୁଡ଼ିଏ ପାରାମିଟର ପାଣିରେ ଅଛି, ଯିଏକି ପାଣିର ହେଲ୍ଥକୁ ଇମ୍ପାକ୍ଟ କରିପାରେ। ତେଣୁ ଆମେ ଲ୍ୟାବକୁ ସାମ୍ପଲ୍ ନେଉଛୁ ଆଉ ଆମେ ଡେଫିନେଟଲି ଆନାଲିସିସ୍ କରି ରିପୋର୍ଟ ପଠାଇବୁ। ତାପରେ ଆମେ କ'ଣ ରେମେଡ଼ିସ୍ ଆମକୁ 3-4 ଦିନ ଭିତରେ ଆମେ କରିକି ଦେବୁ।
ସେଇଟା ଆସେସ୍ ପରେ ହିଁ ଆମେ ଜାଣିପାରିବା ଯେ କେଉଁ କାରଣ ପାଇଁ ସେଇଟା ମରିଛନ୍ତି। ଯେମିତି ଆମେ ଗାଁ ଲୋକଙ୍କୁ ପଚାରୁଥିଲୁ ଯେ ଗତ 4-5 ବର୍ଷ ମଧ୍ୟରେ ସେମାନେ ଏମିତି କେବେ ଦେଖିନାହାନ୍ତି। ଗୋଟେ ଦୁଇଟା ମୋର୍ଟାଲିଟି ତ ଫିସ୍ର ରହୁଥିଲା, କିନ୍ତୁ ଏମିତି ମାସ୍ ମୋର୍ଟାଲିଟି କେବେ ହେଇନି। ତ ସେଥିପାଇଁ ସେ ଯେଉଁ ଏଜେନ୍ସି ଗୁଡ଼ାକ ଯେଉଁ ରିପୋର୍ଟ ଦେବେ ଆମକୁ, 2-3 ଦିନ ଭିତରେ ରିପୋର୍ଟ ମିଳିବ ବୋଲି ତାଙ୍କଠୁ ଯାହା ଜାଣିବା ପାଇଁ ପାଇଲୁ ଆମେ ତଥ୍ୟରୁ। ଜାଣିସାରିଲା ପରେ ଆମେ କ୍ୱାଲିଟିର ଆସେସ୍ ଦେଖିକି କେତେ ପରସେଣ୍ଟ ଡିଗ୍ରେଡେସନ୍ ହେଇଛି ଆଉ କେମିତି ତାକୁ ସୁଧାର କରିପାରିବା, ନିହାତି ତା ଉପରେ ପଦକ୍ଷେପ ନେବା।
ସିଫା ବୈଜ୍ଞାନିକ ଟିମ୍ ଏବଂ କ୍ଷୁଦ୍ର ଜଳସେଚନ ବିଭାଗର ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ପାଣିର ନମୁନା ଏବଂ ମାଛକୁ ମଧ୍ୟ ନିଆଯାଇଛି ତା ଭିତରୁ ଏବଂ 3ରୁ 4 ଦିନ ଭିତରେ ଯେତେବେଳେ ରିପୋର୍ଟ ଆସିବ ତାପରେ ହିଁ ହୁଏତ ସ୍ପଷ୍ଟ ହୋଇପାରିବ ଯେ କାହିଁକି ଇଏ ମାଛ ମଡ଼କ ପଡ଼ିଲା। କିନ୍ତୁ ତାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ ପରଙ୍ଗ ଡ୍ୟାମ୍ରେ କାହିଁକି ପଡ଼ିଲା ଇଏ ମାଛ ମଡ଼କ? ପ୍ରକୃତରେ ମାଛ ମରିଯିବା ପଛରେ କ'ଣ ସବୁ କାରଣ ରହିଛି? କେଉଁ କାରଣରୁ ବିଷାକ୍ତ ହୋଇଛି ପରଙ୍ଗ ଡ୍ୟାମ୍ର ପାଣି? ତାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ ଯେ ମରିଗଲେ ସବୁ ମାଛ, କେମିତି ପେଟ ପୋଷିବେ ମତ୍ସ୍ୟଜୀବୀ? ବର୍ତ୍ତମାନ ସମୟରେ ଡ୍ୟାମ୍ରେ ମାଛ ଛାଡ଼ିଥିବା ଏସ୍ଏଚ୍ଜି ଗ୍ରୁପର କ୍ଷତି ଭରଣା କିଏ କରିବ? ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ହୁଏତ ଏସବୁ ପ୍ରଶ୍ନର ଉତ୍ତର ମିଳିପାରିବ।